ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଜି ହେଉଛି ରବିବାର, ତ ଆଜି ଆମର NCC cricket କ୍ଲବ୍ର ଫାଷ୍ଟ ମ୍ୟାଚ୍ ଅଛି। ତ ଯାଉଛୁ ମ୍ୟାଚ୍ ଦେଖିବାକୁ। କେମିତି କ'ଣ ମ୍ୟାଚ୍ ଖେଳ ହେଉଛି ଦେଖାଉଛି ଆପଣମାନଙ୍କୁ।
ନୀଲ, ନୀଲ, ମୁଣ୍ଡିଆ ମାର, ବୁଲ, ମୁଣ୍ଡିଆ ମାର, ଯିବା।
ଆଜି କେଇଟା ଖାଡ଼ି ଭାଙ୍ଗିବ? ତିନିଟା ଖାଡ଼ି।
ମୁଣ୍ଡିଆ ମାର।
ତୋ ଟିମ୍ ନାଁଟା କହୁଛୁ ନା?
ଆମ team NCC cricket club, Netaji cricket club. ଯାଉଛୁ ବର୍ତ୍ତମାନ ମେଘାଦାସପୁର, ଫାଷ୍ଟ ମ୍ୟାଚ୍ ଏ ବର୍ଷର ନୂତନ ଟୁର୍ଣ୍ଣାମେଣ୍ଟ ଯାଉଛୁ ଖେଳିବା ପାଇଁ। ଦେଖାଯାଉ ଆମ ଟିମ୍ କିପରି ଭାବରେ ଖେଳୁଛି। ଆମେ ଆଶା ରଖୁଛୁ ପୁରା ଜିତିବୁ ବୋଲି, ସେଇ ଦୃଢ଼ ବିଶ୍ୱାସରେ ଆମେ ଯାଉଛୁ। ଆମ ଟିମ୍ ସବୁ ରେଡ଼ି ଅଛନ୍ତି, ଦେଖନ୍ତୁ। ଓକେ।
ଆଜି କେଇଟା ଛକା ମାରିବେ?
ବ୍ୟାଟିଂ ଚାଡ଼ିଏ ନାଇଁ ଜାଣିନେ, ଛକା ମାରିବା କଥା କହିଲାନି ମୋତେ। ଏଇ ଚାଲ ଚାଲ, ସମସ୍ତେ ଚାଲ।
ରେଡ଼ି ହେଇଗଲେ ନହେଲେ। ମୁଁ କାହା ସହିତ? ମୋ ଛୁଆ ସବୁ ଆସି ପହଞ୍ଚିଗଲେଣି। ଛୁଆ ସବୁ ରେଡି।
ତାକୁ ଡାକି ଦେ ଟିକେ, ସେ କୁଆଡ଼େ ଯାଉଛି?
ଇଏ ଶଳା ଭଡୁଆ ଖାଲି ଗଞ୍ଜି ପିନ୍ଧିବ, ଖେଳ ନାହିଁ ୟାର। ପ୍ରିନ୍ସ ଟିକେ ନାଁଟା ଦେଖୁନୁ, ପ୍ରିନ୍ସଟା ଲେଖା ହେଇନାହିଁ କଣ? ଲିପନ। ଛୁଆ ସବୁ ରେଡି, ଦେଖିବା ଖେଳରେ କଣ ହଉଛି। ତୋ ପଛରେ କଣ ଲେଖା ହେଇଛି ଦେଖିବା?
ମୋ ପଛରେ
ହଟ୍ ଲେଖା ହେଇନାହିଁ।
ମୁଁ ଆଡ଼େ ଜୁମ୍ ନାହିଁ, ମୁଁ ପିନ୍ଧି ଆଗ।
ରେଡି, ଦେଖିବା ଖେଳରେ କଣ ହଉଛି। 18 ନମ୍ବର ବିରାଟ ରାମ, ଶଳା ବାପା ନାଁଟାକୁ ପୁଅ ନେଇଯାଇଛି। ସରି, ତିନିଟା କାଢି ନବ। ଆମ ଛୁଆମାନଙ୍କର ଏଣ୍ଟ୍ରି ହେଇଛି ଫିଲ୍ଡ ମଧ୍ୟକୁ।
ମୁଁ କାଇଁ ପଛକୁ ଗଲୁ? ତୁ ବ୍ଲଗର ଟିକେ ଅଧିକା ଜୋରେ ଆସିବ।
ହଉ।
ମୁଣ୍ଡିଆ।
3 ଓଭରରେ 4 ନମ୍ବର ୱିକେଟର ପତନ ଘଟିଛି। ଦେଖାଯାଉ, ଖେଳ କଥା କହିହେବନି ଆଗକୁ କ'ଣ ହେଉଛି। ଚାରିଟା ୱିକେଟ୍। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଜାଗାରେ ଖେଳ ହେଉଛି, ପଛରେ ପାହାଡ଼। ଆମ ରାହୁଲ ଭାଇ ଏଣ୍ଟ୍ରି କଲେ ଫିଲ୍ଡକି। ଆଉ ଗୋଟେ ୱିକେଟ୍ ପଳେଇଲା ବର୍ତ୍ତମାନ। 6 ନମ୍ବର ୱିକେଟ୍ ଯାଇଛି।
ଦେଶୀ ମଦୁଆ।
12 ଓଭର ଚାଲିଛି, ଲାଷ୍ଟ ଓଭର, 7 ନମ୍ବର ୱିକେଟ୍ ଚାଲିଲା। ଦେଖାଯାଉ, 127 ରନ୍ ହେଇଛି। ଓଭର ଶେଷ ହେଇଯାଇଛି, 12 ଓଭର ଶେଷ ହେଇଯାଇଛି, 129 ରନ୍ ହେଇଛି। ଦେଖାଯାଉ କ'ଣ ହେଉଛି। ଆମ ବର୍ତ୍ତମାନ ବ୍ୟାଟିଂ କରିବାର ଅଛି। ବର୍ତ୍ତମାନ ଓପନିଂ ଯିଏ ବୁଲୁ ଭାଇ ଓ ନିଆର ଭାଇ।
ଓ କି ସଟ! ଖୁବ ସୁନ୍ଦର। 2 ରନ୍ର ଚାନ୍ସ ଅଛି ଏବଂ 2 ରନ୍ ପୂରଣ ହୋଇଛି। ବଲ୍ ଏବଂ କ୍ୟାଚ୍ ମିସ୍, କ୍ୟାଚ୍ ମିସ୍। ଦଳକୁ ସ୍କୋର 50। ଏଥି ସହିତ କ୍ଲିନ୍ ବୋଲ୍ଡ। ଦଳକୁ ଲାଗିଲା ନବମ ଝଟକା ରାହୁଲଙ୍କ ରୂପରେ।
କଣ?
ଅଶୀ ବଲଟିକୁ ଘୁରାଇ ମାରିଥିଲେ। ଏଥି ସହିତ
ଆମ ଛୁଆ ହାରି ଯାଇଛନ୍ତି, ମୁହଁରେ ଲୁହ।
ଭାରି ଲାଜ।
ଆର ମ୍ୟାଚ୍ ଟ୍ରାଏ କର ଭଲରେ ଖେଳିବା ପାଇଁ ସାଙ୍ଗ।